ହ୍ୟାଲୋ ପିଲାମାନେ, ମୁଁ ତୁମର ରାଜୀବ ସାର୍, ତୁମ ସମସ୍ତଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ ଯେଉଁ ଆମର ଓଡ଼ିଶାର 30ଟି ଜିଲ୍ଲା ଅଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଥିଓରି କନସେପ୍ଟ କ୍ଲାସ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିସାରିଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛୁ। ଆଜି ଆମେ ସେଇ 30ଟି ଜିଲ୍ଲା ମଧ୍ୟରୁ ଯେତେ ଯେଉଁ ବଛା ବଛା କ୍ୱେଶ୍ଚନ୍ ଆମର ଯେଉଁ ଷ୍ଟେଟ୍ ଏକ୍ଜାମ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆମର ଆସୁଛି, ଯେମିତିକି OSSSCରେ ଯେଉଁ ଆମର ଯାଉଛି RI, ARI ବା ଯେଉଁ ଆମର ବାହାରିଛି PO, ଏଇସବୁ ଆମର ଯେଉଁ ଏକ୍ଜାମ୍ରେ ବାରମ୍ବାର ଯେଉଁ କ୍ୱେଶ୍ଚନ୍ ଆମର ଆସୁଛି, ସେଇ କ୍ୱେଶ୍ଚନ୍ ଉପରେ ଆମେ 40ଟି କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସନ୍ କରିବା ଏବଂ ଆମେ ସେଇ 30ଟି ଜିଲ୍ଲା ମଧ୍ୟରୁ ବଛା ବଛା କ୍ୱେଶ୍ଚନ୍କୁ ଆମେ ଏଠି ଡିସ୍କସନ୍ କରିବା। ତେଣୁ ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Each district is governed by a district collector who is chosen invariably from." ଭଲସେ ମନେ ରଖ ପିଲାମାନେ, ସେ କହୁଛି, "Each district is governed by a district collector who is chosen invariably from." ତେଣୁ ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ମନେ ରଖିବ ପିଲାମାନେ, ଯେଉଁ ଆମର IAS ମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ସେମାନେ ହେଉଛି ପ୍ରତ୍ୟେକ ଜିଲ୍ଲାର ଯେଉଁ ଗଭର୍ଣ୍ଣର ହେଇଥାନ୍ତି, ମାନେ ଯେଉଁ କଲେକ୍ଟର ଭାବେ ମାନେ ସେମାନେ କ'ଣ ନିଯୁକ୍ତି ହେଇଥାନ୍ତି ଏବଂ ସେ ଟୋଟାଲ ସେ ଜିଲ୍ଲାର ଯେଉଁ ଯେତେ ଦାୟିତ୍ୱ ସେମାନେ ନିଭାଇଥାନ୍ତି। ଏବଂ କେଉଁମାନେ ନିଭାଇଥାନ୍ତି ନା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଯେଉଁମାନେ IAS ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। By which of the following names the district of Cuttack is also known? ମନେ ରଖିବ ପିଲାମାନେ, ଏମାନଙ୍କ ମଧ୍ୟରୁ କଟକ ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ? ମନେ ରଖିବ, ସେ କହିଛି, "By which of the following names the district of Cuttack is also known?" Option ଦେଇଛି Silver City, Royal City, Millennium City and both A and C। ତାମାନେ ବୋଥ୍ ସିଲଭର ସିଟି ଏବଂ ମିଲେନିୟମ୍ ସିଟି। ମନେ ରଖିବ ପିଲାମାନେ, ଆମର ଯେଉଁ କଟକ ଡିଷ୍ଟ୍ରିକ୍ଟ ସବୁବେଳେ ତୁମେ ଜାଣିଛ, ତାକୁ ସିଲଭର ସିଟି ବୋଲି କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Cuttack is immensely popular for its. ମନେ ରଖିବ ପିଲାମାନେ, କଟକ କେଉଁଥିପାଇଁ ପପୁଲାର ବା କେଉଁଥିପାଇଁ ପ୍ରସିଦ୍ଧ? ମନେ ରଖିବ ପିଲାମାନେ, କଟକ ଅପସନ୍ ଦେଇଛି ବାଲିଯାତ୍ରା, ତାପରେ ଦେଇଛି filigree work, Dussehra, all of the above। ମନେ ରଖିବ ପିଲାମାନେ, ଯେଉଁ କଟକ ଡିଷ୍ଟ୍ରିକ୍ଟଟା ଆମର ରହୁଛି, ସେ କାହା ପାଇଁ ମୁଖ୍ୟତଃ ପ୍ରସିଦ୍ଧ? ମନେ ରଖିବ ପିଲାମାନେ, ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଫିଲିଗ୍ରି ୱାର୍କ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, filigree work। Next question ଆସିବା। Which among the famous temple is located in Kendrapara district? ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଅପସନ୍ ଅଛି Lord Jagannath, Lord Shiva, Lord Baladev Jiu, Goddess Bimala. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲର୍ଡ଼ ବଳଦେବଜୀଉ। ମନେ ରଖିବ, ଯେଉଁ ଲର୍ଡ଼ ବଳଦେବଜୀଉ, ସେ ବଳଦେବଜୀଉଙ୍କ ଯେଉଁ ପ୍ରସିଦ୍ଧ ମନ୍ଦିର କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ମୁଖ୍ୟ ଯେଉଁ ଆଟ୍ରାକ୍ସନ୍ କେଉଁ ଟେମ୍ପଲ୍ ନା ଲର୍ଡ଼ ବଳଦେବଜୀଉ। ଏବଂ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବିଷୟରେ ଯେତେବେଳେ ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ, ମୁଁ ମଧ୍ୟ ସେଠି ତୁମର ଯେଉଁ ଫେମସ୍ ଆଟ୍ରାକ୍ସନ୍ରେ ପଢ଼େଇଥିବି ପିଲାମାନେ, ଦେଖିବ ତୁମେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯଦି ନ ଦେଖିଛ, ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ତୁମେ ତାକୁ ଭଲ ଭାବେ ଦେଖିନେବ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ଆଜ୍ ପାର୍ ସେନ୍ସସ୍, ମନେ ରଖିବ ପିଲାମାନେ, ଦେଇଛି as per census 2011, the sex ratio in Puri district stand at dash। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 963। ନେକ୍ସଟ କ୍ୱେଶ୍ଚନ୍ ଆସିବା। In which year Nayagarh district was created? ସେ ପଚାରିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ କେଉଁ ମସିହାରେ କ୍ରିଏଟେଡ୍ ହେଇଥିଲା ବା ସୃଷ୍ଟି ହୋଇଥିଲା? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ 1993। ଏବଂ ମୁଁ ଯେତେବେଳେ ତୁମକୁ ନୟାଗଡ଼ ଡିଷ୍ଟ୍ରିକ୍ଟ ପଢ଼େଇଛି ଏବଂ ମୁଁ କହିଥିବି ନୟାଗଡ଼ ଡିଷ୍ଟ୍ରିକ୍ଟ ସିଚୁଏଟେଡ୍ ଅନ୍ 1993। ତେଣୁ ତୁମେ ମନେ ରଖିବ, ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟଟି କ୍ରିଏଟେଡ୍ ହେଇଥିଲା କେତେ ନା 1993 ମସିହାର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Nayagarh district was carved out of the erstwhile. ମନେ ରଖିବ ପିଲାମାନେ, ଯେଉଁ Nayagarh district was carved out of the erstwhile, ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? Option B, Puri district. ମନେ ରଖିବ, ପୁରୀ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following river passes through Bhadrak district? ମନେ ରଖିବ ପିଲାମାନେ, ସେ କହିଛି ଯେ ଏମାନଙ୍କ ମଧ୍ୟରୁ କେଉଁ ରିଭରଟି ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ପ୍ରବାହିତ ହୋଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ?
ଅପସନ୍ ଡି, ସାଳନ୍ଦୀ ନଦୀ। ମନେ ରଖିବ, ଯେଉଁ ସାଳନ୍ଦୀ ନଦୀ ରହୁଛି, ସିଏ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ପ୍ରଭାବିତ ହେଇଛି ଏବଂ ସେ କହିଛି, "Which of the following river passes through Bhadrak district?" ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ସାଳନ୍ଦୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Keonjhar district lies in which direction of Bhadrak district? ସେ କହିଛି ଯେ କେଉଁଝର ଡିଷ୍ଟ୍ରିକ୍ଟଟା ଭଦ୍ରକ ଡିଷ୍ଟ୍ରିକ୍ଟର କେଉଁ ଡିରେକ୍ସନରେ ରହୁଛି। ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ୱେଷ୍ଟ। ମନେ ରଖିବ ପିଲାମାନେ, ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟଟା ସେ ଭଦ୍ରକ ଡିଷ୍ଟ୍ରିକ୍ଟର ୱେଷ୍ଟରେ ରହୁଛି। ତୁମେ ଯଦି ପିଲାମାନେ ପ୍ରିଭିୟସ୍, ମୁଁ ଭଲ ଭାବେ ୟାକୁ ମ୍ୟାପ୍ରେ ମୁଁ ମଧ୍ୟ ତୁମକୁ ବୁଝେଇଛି। ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯଦି ନ ଦେଖିଛ, ତୁମେ ଯାଇକି ପ୍ରଥମ ଭିଡ଼ିଓଟାକୁ ଦେଖିବ। ତୁମେ ସେତେବେଳେ ମ୍ୟାପ୍ରେ ପାଇବ ଯେଉଁ କୋଷ୍ଟାଲ ଏରିଆରେ କେଉଁ ଜିଲ୍ଲା ରହୁଛି ବା ଆମର 30ଟା ଜିଲ୍ଲାର ଯେଉଁ ପ୍ଲେସ୍, ଯେଉଁ ଆମର ମ୍ୟାପ୍ରେ କେଉଁଠି କେଉଁ ନଦୀ କାହା ମଧ୍ୟ ଦେଇ ପ୍ରବାହିତ ହେଇଛି, ସବୁ ବିଷୟରେ ମୁଁ ତୁମକୁ ଭଲ ଭାବେ ପଢ଼େଇଛି। ତେଣୁ ତୁମେ ଯଦି ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛ, ତୁମେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଆମର ଭିଡ଼ିଓ ଥିବ, ତୁମେ ଦେଖିନେବ। ବହୁତ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ, 10 number question. Which of the following is smaller in area than Jajpur district? ମନେ ରଖିବ ପିଲାମାନେ, ସେ କହିଛି ଏମାନଙ୍କ ମଧ୍ୟରୁ smaller area than Jajpur district, ତାମାନେ ଯାଜପୁର ଡିଷ୍ଟ୍ରିକ୍ଟ ଠାରୁ ସ୍ମଲ୍ ଏରିଆ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ହେଇଥିବ? ଅପସନ୍ ଦେଇଛି ଭଦ୍ରକ, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option A, Bhadrak. Jajpur ଠାରୁ ଭଦ୍ରକର ଯେଉଁ ଏରିଆ କମ୍ ବା ସ୍ମଲ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। Paradip, the only major port in Odisha, is located in the district of dash. Very very important ପିଲାମାନେ, ମନେ ରଖିବ, ଇଏ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର ପାରାଦୀପ ପୋର୍ଟ ସିଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜଗତସିଂହପୁର। ତୁମର ଯେଉଁ ପାରାଦୀପ ପୋର୍ଟ ଯାଉଛି କେଉଁ ଡିଷ୍ଟ୍ରିକ୍ଟରେ ନା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Capital Bhubaneswar lies in which district of Odisha? ସେ କହିଛି ଯେ capital Bhubaneswar lies which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଭୁବନେଶ୍ୱର ଯେଉଁ କ୍ୟାପିଟାଲ ଯାଉଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ 12 number option C, Khordha district. Next question ଆସିବା। Which among the following is a coastal district of Odisha? ଏମାନଙ୍କ ମଧ୍ୟରୁ ସେ କହିଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟି କୋଷ୍ଟାଲ ଏରିଆରେ ରହୁଛି? ପିଲାମାନେ, ତୁମେ ଜାଣିଛ, ମୁଁ ଅଲରେଡ଼ି ତୁମକୁ କହିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଛଅଟି ଡିଷ୍ଟ୍ରିକ୍ଟ ରହୁଛି। ତୁମେ ତେଣୁ ଭଲ ଭାବେ ମନେ ରଖିବ, ବାଲେଶ୍ୱର ତା ମଧ୍ୟରୁ ଅପସନ୍ ଦେଇଛି ଗଜପତି, ବାଲେଶ୍ୱର, ନୂଆପଡ଼ା, ବରଗଡ଼। ତୁମେ ତେଣୁ ଭଲ ଭାବେ ମନେ ରଖିବ, ୟାର ମାନେ ଯେଉଁ ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, 13ର ଅପସନ୍ ବି, ବାଲେଶ୍ୱର। ତୁମେ ଜାଣିଛ ବାଲେଶ୍ୱର କେଉଁ କୋଷ୍ଟାଲ ଏରିଆରେ ଅଛି ବା ଯେଉଁ କେଉଁ ସି ବିଚ୍ ଅଛି? ଚାନ୍ଦିପୁର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Famous Chandipur beach lies in which district of Odisha? ଏବେ ପିଲାମାନେ ମୁଁ କହିବନି। ଚାନ୍ଦିପୁର ବିଚ୍, ସେ କହିଛି ଚାନ୍ଦିପୁର ବିଚ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲାଇଜ୍ ବା ଅବସ୍ଥିତ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ବାଲେଶ୍ୱର। 14 number option A is right answer. Next question ଆସିବା। The district headquarter of Mayurbhanj district is at present located in dash. ମନେ ରଖିବ ପିଲାମାନେ, ମୁଁ ତୁମକୁ ଯେତେବେଳେ 30ଟି ହେଡ଼କ୍ୱାର୍ଟର ପଢ଼େଇଥିଲି, ମୁଁ ତୁମକୁ ପଢ଼େଇଲା ବେଳେ ବି କହିଛି ଯେ ପିଲାମାନେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ସେଇ ଡିଷ୍ଟ୍ରିକ୍ଟ ହୁଏ। ବଟ୍ କେତେ କେତେ ଡିଷ୍ଟ୍ରିକ୍ଟ ଅଛି ଯେଉଁଗୁଡ଼ାର କି ସ୍ପେଶିଆଲ ଯେଉଁ ଆମର ଟାଉନ୍ ଏରିଆ ରହୁଛି, ତାକୁ ତାଙ୍କର ହେଡ଼କ୍ୱାର୍ଟର ଭାବେ ମାନାଯାଏ। ତେଣୁ ମନେ ରଖିବ, ମୟୂରଭଞ୍ଜର ଯେଉଁ ହେଡ଼କ୍ୱାର୍ଟର ରହୁଛି କେଉଁଠି ନା ଅପସନ୍ ସି, ବାରିପଦା। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ, Question number 16. Which of the following dynasties has a prominent presence in the history of Sambalpur district? ସେ କହିଛି ଯେ ଏମାନଙ୍କ ମଧ୍ୟରୁ କେଉଁ ଡାଇନେଷ୍ଟି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ହିଷ୍ଟ୍ରି ଡିଷ୍ଟ୍ରିକ୍ଟରେ ରହିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୋମବଂଶୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which district was the first to have been separated from Sambalpur district? ମନେ ରଖିବ ପିଲାମାନେ, ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା ପ୍ରଥମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ କୁହ ପିଲାମାନେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ସି, ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟଟି ପ୍ରଥମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 18. Longest dam Hirakud on Mahanadi river is located in which district of Odisha? ସେ କହିଛି ଯେଉଁ ଲଙ୍ଗେଷ୍ଟ ଡ୍ୟାମ୍ ଆମର ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ହେଇଛି, ତୁମେ ତ ଜାଣିଛ ଭଲସେ। ତେଣୁ ସେ କହିଛି ସେଇ longest dam Hirakud on Mahanadi river is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ମଧ୍ୟରେ ଯେଉଁ ମହାନଦୀ ରିଭାର ଉପରେ ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦଟି ଅବସ୍ଥିତ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟର ମହାନଦୀ ଉପରେ ଯେଉଁ ଆମର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 19. Which among the following industrial houses does not operate from Jharsuguda district? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ଅଧୁଇକି ମେଟାଲିକ୍ ଲିମିଟେଡ୍। ନେକ୍ସଟ ଆସିବା, The district of Balangir was formed on 1st November in the which year? ସେ କହିଛି ଯେଉଁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଫର୍ମ ହେଇଥିଲା 1 ନଭେମ୍ବର ହେଇଥିଲା, ବାକି ସେ 1 ନଭେମ୍ବର କେଉଁ ମସିହାରେ ହେଇଥିଲା? The district of Balangir was formed on 1st November in which year? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1949। ତୁମେ ଜାଣିଛ, ମୁଁ ଯେତେବେଳେ ବି ତୁମକୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟରେ ପଢ଼େଇଛି, ଡିଟେଲ୍ସ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିଛେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, Which district lies to the east of Balangir district? Question number 21. ସେ କହିଛି, which district lies to the east of Balangir district? କେଉଁ ଡିଷ୍ଟ୍ରିକ୍ଟଟି ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଇଷ୍ଟରେ ରହିଅଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସୁବର୍ଣ୍ଣପୁର, ବା ଯେଟା ଆମେ ବର୍ତ୍ତମାନ କହୁଛେ କ'ଣ, ସୋନପୁର। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 22. Which district is also known as home of elephant and tiger due to presence of dense forest? Dense ଯେଉଁ ଡେନ୍ସ ଫରେଷ୍ଟ ପ୍ରେଜେନ୍ସ ବୋଲି ସେ କହିଛି ଯେ କେଉଁ ଡିଷ୍ଟ୍ରିକ୍ଟଟାକୁ ଅଲସୋ ନୋନ୍ ଆଜ୍ ବା ଆଉ ମଧ୍ୟ କୁହାଯାଏ home of elephant and tiger? ତେଣୁ ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଢେଙ୍କାନାଳ। ଏବଂ ଢେଙ୍କାନାଳରେ ତୁମେ ଜାଣିଛ ଡେନ୍ସ ଫରେଷ୍ଟ। ମନେ ରଖିବ ପିଲାମାନେ, ଢେଙ୍କାନାଳ ହେଲା ଡେନ୍ସ ଫରେଷ୍ଟ ରହିଛି ବା ଘନ ଜଙ୍ଗଲ ଯେଟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା, Which district lies to the coast of Keonjhar district? ମନେ ରଖିବ ପିଲାମାନେ, ସେ କହୁଛି କେଉଁ ଡିଷ୍ଟ୍ରିକ୍ଟଟା କାଷ୍ଟ ଅଫ୍ କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟରେ ଅଛି। Which district lies to coast of Keonjhar district? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, Mayurbhanj and Bhadrak, option number B. Next question ଆସିବା, question number 24. Which among the following district in Odisha is a major produce of minerals? ଆମେ ପିଲାମାନେ, ତୁମେ ଜାଣିଛ, ମିନେରାଲ ଯେଉଁ ପ୍ରଡ୍ୟୁସ୍ କରିବାରେ ବହୁତ ଡିଷ୍ଟ୍ରିକ୍ଟ ମେଜର ରୋଲ୍ ନେଇଥାନ୍ତି। ସେ ଭାଇ କହିଛି, which among the following district in Odisha is a major producer minerals, ବା ଯେଉଁ ମିନେରାଲ ପ୍ରଡ୍ୟୁସ୍ କ୍ଷେତ୍ରରେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ମେଜର? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କେଉଁଝର। ନେକ୍ସଟ କ୍ୱେଶ୍ଚନ୍ ଆସିବା, The district of Bargarh is not bounded by which of the following? ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା ବରଗଡ଼, ସେ କହିଛି Bargarh is not bounded by which of the following? ଏମାନଙ୍କ ମଧ୍ୟରୁ କେଉଁ କେଉଁ ଡିଷ୍ଟ୍ରିକ୍ଟଟା ବରଗଡ଼ ବାଉଣ୍ଡ କରିନାହିଁ, ମାନେ ବାଉଣ୍ଡେଡ଼ ହେଇନାହିଁ, ବରଗଡ଼ ଡିଷ୍ଟ୍ରିକ୍ଟଟା ବାଉଣ୍ଡେଡ଼ ହେଇନାହିଁ କେଉଁ ଡିଷ୍ଟ୍ରିକ୍ଟ ସହିତ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବୌଦ୍ଧ। ତା ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ପିଲାମାନେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟ ଆମ ଅପସନ୍ରେ ଅଛି, ସେ ତିନୋଟି ଡିଷ୍ଟ୍ରିକ୍ଟ ସହିତ ନିଜର ବାଉଣ୍ଡ୍ରି ସେୟାର କରିଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 26. From which region the district of Deogarh was carved out in 1994? ମନେ ରଖିବ ପିଲାମାନେ, ଏମାନଙ୍କ ମଧ୍ୟରେ ସେ ପଚାରିଛି ଯେ which region the district of Deogarh was carved out in 1994? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ସମ୍ବଲପୁର। ନେକ୍ସଟ କ୍ୱେଶ୍ଚନ୍ ଆସିବା, Which of the following is the smallest district in Odisha in term of population size? Population size ଅନୁସାରେ ସେ କହୁଛି which of the following is the smallest district in Odisha? ମନେ ରଖିବ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 27, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦେଓଗଡ଼। ଆଚ୍ଛା ପିଲାମାନେ, ଲାର୍ଜେଷ୍ଟ କ'ଣ ହେବ? ଯେଉଁ ପପୁଲେସନ୍ ଅନୁସାରେ ଲାର୍ଜେଷ୍ଟ କ'ଣ ହେବ? ମନେ ରଖିବ ପିଲାମାନେ, ଲାର୍ଜେଷ୍ଟ ହେବ କ'ଣ? ଗଞ୍ଜାମ ନା ନାଇଁ? ଏରିଆ ଅନୁସାରେ ସବୁଠୁ ଲାର୍ଜେଷ୍ଟ କିଏ? ମୟୂରଭଞ୍ଜ। ଏବଂ ଏରିଆ ଅନୁସାରେ ସବୁଠାରୁ ସ୍ମଲେଷ୍ଟ କିଏ? ଜଗତସିଂହପୁର। ମନେ ରଖିବ ପିଲାମାନେ ଚାରୋଟି କଥାକୁ। ନେକ୍ସଟ ଆସିବା, question number 28. Sonepur is an important town and headquarter of which district in Odisha? ସେ କହୁଛି Sonepur is an important town ଦେଇ ସେ କହିଛି ଏଇ ଯେଉଁ ସୋନପୁର ଇମ୍ପୋର୍ଟାଣ୍ଟ ଟାଉନ୍ ସେ କାହା କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର? ମନେ ରଖିବ ପିଲାମାନେ। ଆଚ୍ଛା, ମୁଁ ତୁମକୁ ଅଲରେଡ଼ି କହିସାରିଛି, ଯେଉଁ ତୁମର ସୋନପୁର, ସୋନପୁର ଅନ୍ୟ ନାମ କାହା କିଏ ନା ସୁବର୍ଣ୍ଣପୁର। ତେଣୁ ମନେ ରଖିବ, ଯେଉଁ ସୁବର୍ଣ୍ଣପୁରର ହେଡ଼କ୍ୱାର୍ଟର କିଏ ଆସିବ? ସୋନପୁର। ତେଣୁ 28ର ଯେଉଁ ସଠିକ୍ ଆନ୍ସର୍ ହେବ କ'ଣ? Option D, Subarnapur. Next question ଆସିବା, In which place of Odisha Lies its second biggest temple of Lord Jagannath? ସେ କହିଛି ଓଡ଼ିଶାର ଯେଉଁ କେଉଁ ପ୍ଲେସ୍ଟା lies second biggest temple of Lord Jagannath? କାହିଁକିନା ପୁରୀ ତ ତୁମର ଅଲରେଡ଼ି ଜାଣିଛ, ସବୁଠାରୁ ବଡ଼ ଯେଉଁ ଜଗନ୍ନାଥ ମନ୍ଦିର ରହିଛି। ସେ କହିଛି କେଉଁ ଡିଷ୍ଟ୍ରିକ୍ଟଟାକୁ ବା କେଉଁ ପ୍ଲେସ୍ଟାକୁ ମଧ୍ୟ second biggest temple of Lord ଜଗନ୍ନାଥଙ୍କ ନାମ ଅନୁସାରେ ମଧ୍ୟ ଜଣାଯାଏ। ତେଣୁ ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅନୁଗୁଳ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which among the following district in Odisha share its border with Ranchi in Jharkhand? ସେ କହିଛି which of the following district in Odisha, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟି ଆମର ରାଞ୍ଚି, ଯେଉଁ ଝାଡ଼ଖଣ୍ଡରେ ରାଞ୍ଚି, ତା ସହିତ ବର୍ଡ଼ର ସେୟାର କରିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା 30 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟି ବର୍ଡ଼ର ସେୟାର କରିଛି କାହା ସହିତ ନା ରାଞ୍ଚି ଇନ୍ ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 31, steel city, very very important, steel city. ସେ କହିଛି steel city Rourkela lies in which district of Odisha? ମନେ ରଖିବ ପିଲାମାନେ, ଯେଉଁ ଷ୍ଟିଲ୍ ସିଟି ରାଉରକେଲାକୁ ମଧ୍ୟ କୁହାଯାଏ ଷ୍ଟିଲ୍ ସିଟି। ସିଲଭର ସିଟି ଗଲା କିଏ? କଟକ ଡିଷ୍ଟ୍ରିକ୍ଟ। ଠିକ୍ ସେଇଭଳି କହିଛି steel city Rourkela lies in which district of Odisha? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚନ୍ ଆସିବା। Gopalpur sea beach lies where in Odisha? ସେ କହିଛି ଗୋପାଳପୁର ସି ବିଚ୍ଟା ଓଡ଼ିଶାର କେଉଁ ଜିଲ୍ଲାରେ ଲାଇଜ୍ କରୁଛି ବା କେଉଁ ଜିଲ୍ଲା ଦେଇ ଅଛି? ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍, 32ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଗୋପାଳପୁର ସି ବିଚ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା। ଚାନ୍ଦିପୁର ସି ବିଚ୍ ପିଲାମାନେ କେଉଁଠି? ବାଲେଶ୍ୱର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା 33। ସେ କହିଛି the Kandhamal district was created on 1st January କେଉଁ ମସିହା? ପୁଣି ଆଉ ଥରେ ସେମିତି କ୍ୱେଶ୍ଚନ୍ ପଚାରିଛି, the Kandhamal district was created on 1st January. 1st ଜାନୁଆରୀରେ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ କ୍ରିଏଟେଡ୍ ହେଇଥିଲା, କିନ୍ତୁ କେଉଁ ମସିହାରେ ସେ ପଚାରିଛି। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1994। ନେକ୍ସଟ କ୍ୱେଶ୍ଚନ୍ ଆସିବା। The headquarter of Kandhamal district is dash. ମନେ ରଖିବ ପିଲାମାନେ, ମୁଁ 30ଟି ଜିଲ୍ଲାର ସମ୍ପୂର୍ଣ୍ଣ ହେଡ଼କ୍ୱାର୍ଟର ତୁମକୁ ମଧ୍ୟ ବୁଝେଇଛି। ତେଣୁ ତୁମେ ସମସ୍ତଙ୍କର ହେଡ଼କ୍ୱାର୍ଟର ମନେ ରଖିବ। ଯେଉଁ ଲିଟରେସି ରେଟ୍ ବା ସାକ୍ଷରତା ହାର ମଧ୍ୟ ମନେ ରଖିବ, କାହିଁକିନା ସେ ପଚାରେ କେଉଁ ଡିଷ୍ଟ୍ରିକ୍ଟର ସାକ୍ଷରତା ହାର ସବୁଠାରୁ ବେଶୀ, କେଉଁ ଡିଷ୍ଟ୍ରିକ୍ଟର ସାକ୍ଷରତା ହାର ସବୁଠାରୁ କମ୍। ତେଣୁ ଏଠି କ୍ୱେଶ୍ଚନ୍ ଦେଇଛି 34ରେ, the headquarter of Kandhamal district is. ମନେ ରଖିବ ପିଲାମାନେ, ଯେଉଁ କନ୍ଧମାଳର ହେଡ଼କ୍ୱାର୍ଟର କ'ଣ ହେବ? Option number A, Phulbani. Next question ଆସିବା, ଫୁଲବାଣୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Bhawanipatna is the district headquarter of which district? ସେ ପଚାରିଛି ଯେ ଭବାନୀପାଟଣା କେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, Kalahandi. Kalahandi. Next question ଆସିବା। In the east, Koraput district is bounded by. ମନେ ରଖିବ ପିଲାମାନେ, ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ଇଷ୍ଟରେ, ଯେଉଁ ଇଷ୍ଟରେ କୋରାପୁଟ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ସହିତ ବାଉଣ୍ଡ୍ରି ସେୟାର କରିଛି? ମନେ ରଖିବ ପିଲାମାନେ, 36ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟ ଇଷ୍ଟରେ କୋରାପୁଟ ଡିଷ୍ଟ୍ରିକ୍ଟ ସହିତ ବାଉଣ୍ଡ୍ରି ସେୟାର କରିଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 37, Indravati water project is located in which of the following district of Odisha? ମନେ ରଖିବ ପିଲାମାନେ, ମୁଁ ଆଉ ଥରେ କହୁଛି, ଇଏ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଅଲରେଡ଼ି ଯେଉଁଗୁଡ଼ା ତୁମର ବାରମ୍ବାର ଷ୍ଟେଟ୍ ଏକ୍ଜାମରେ ଆସୁଛି, ମୁଁ ସେଇ କ୍ୱେଶ୍ଚନକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଇ ମେନସନ୍ କରାଉଛି। ତେଣୁ ସେ କ୍ୱେଶ୍ଚନ୍ କହିଛି କ'ଣ ନା Indravati water project is located in which of the following district of Odisha? Indravati ଯେଉଁ ୱାଟର ପ୍ରୋଜେକ୍ଟ ରହୁଛି, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନବରଙ୍ଗପୁର। ନେକ୍ସଟ କ୍ୱେଶ୍ଚନ୍ ଆସିବା। The Gajapati district is named after. ସେ କହୁଛି ଯେ ଗଜପତି ଡିଷ୍ଟ୍ରିକ୍ଟ ନେମ୍ କାହାଙ୍କ ପରେ, କାହାଙ୍କ ଅନୁସାରେ ହେଇଥିଲା ବା କାହାଙ୍କ, the Gajapati district is named after କାହାଙ୍କ ପରେ? ମନେ ରଖିବ ପିଲାମାନେ, 38ର ଯେଉଁ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମୁଁ ଅଲରେଡ଼ି ପଢ଼େଇଲା ବେଳେ ବି ପିଲାମାନେ ଏଇ କ୍ୱେଶ୍ଚନ୍ ମୁଁ ବାରମ୍ବାର ଏଇଟା କହିଛି ଯେ ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଥିଲେ, ତାଙ୍କ ପରେ ପରେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ନାମ ହେଇଛି କ'ଣ ନା ଗଜପତି ଡିଷ୍ଟ୍ରିକ୍ଟ, ସରି, ଗଞ୍ଜାମ କହୁଛି, ଗଜପତି ଡିଷ୍ଟ୍ରିକ୍ଟ ନାମକରଣ ହେଇଛି। ତେଣୁ ମନେ ରଖିବେ ପିଲାମାନେ, ଯେଉଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନାମ ଅନୁସାରେ ଗଜପତି ଡିଷ୍ଟ୍ରିକ୍ଟରେ ନେମ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 39, to the east of the Gajapati district, which of the following is situated? ମନେ ରଖିବ ପିଲାମାନେ, ସେ କହିଛି ଯେଉଁ ଗଜପତି ଡିଷ୍ଟ୍ରିକ୍ଟଟା ସିଏ ତାର ଇଷ୍ଟରେ କେଉଁ ଡିଷ୍ଟ୍ରିକ୍ଟଟି ସିଚୁଏଟେଡ୍ ରହିଛି?
ବା କେଉଁ ଡିଷ୍ଟ୍ରିକ୍ଟଟି ରହିଛି? ମନେ ରଖିବ ପିଲାମାନେ, 39ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ମନେ ରଖିବ ପିଲାମାନେ, to the east of the Gajapati district which of the following is situated? But Andhra Pradesh ଗୋଟେ କ'ଣ ପିଲାମାନେ, ଗୋଟେ କ'ଣ ଡିଷ୍ଟ୍ରିକ୍ଟ? ଇଏ ହେଲା ଗୋଟେ ଷ୍ଟେଟ୍। ତେଣୁ ମନେ ରଖିବ ପିଲାମାନେ, ଆମର ଯେଉଁ ଗଜପତି ଡିଷ୍ଟ୍ରିକ୍ଟ, ସେ ଗଜପତି ଡିଷ୍ଟ୍ରିକ୍ଟ ଇଷ୍ଟରେ କେଉଁ ଷ୍ଟେଟ୍ ରହୁଛି? ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଆସେ ପିଲାମାନେ, ଏବଂ ଏହା ମଧ୍ୟ ଶେଷ କ୍ୱେଶ୍ଚନ୍ ନା, 45ଟି କ୍ୱେଶ୍ଚନ୍ ଅଛି ପିଲାମାନେ, ଶେଷ କ୍ୱେଶ୍ଚନ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 40. The Boudha Banda district was formed from the division of which region? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଫୁଲବାଣୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 41. Which among the following district of Odisha share its western boundary with Chhattisgarh? Very very important ପିଲାମାନେ, ଇଏ ମଧ୍ୟ ବହୁତ ମାନେ ଯେଉଁ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ସେ କହିଛି କ'ଣ? Which among the following district of Odisha share its western boundary? ଏମାନଙ୍କ ଓଡ଼ିଶାର କେଉଁ ଜିଲ୍ଲାର ଯେଉଁ ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ଛତିଶଗଡ଼ ସହିତ ସେୟାର କରିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନୂଆପଡ଼ା। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 42. Which among the following district has sex ratio better but literacy rate lower than combined rate of Odisha? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ରାୟଗଡ଼ା। ରାୟଗଡ଼ାର ଯେଉଁ ସେକ୍ସ ରେସିଓ ବେଟର ଦେନ୍ କାହାଠୁ ନା literacy rate lower than combined rate of Odisha. Next question ଆସିବା, question number 43. Which district of Odisha share its border with Chhattisgarh and Andhra Pradesh? ମନେ ରଖିବ ପିଲାମାନେ, ସେ କହିଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହ ବର୍ଡର ସେୟାର କରିଛି। ଇଏ ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ଅଲରେଡ଼ି ତୁମର ଯେଉଁ ଷ୍ଟେଟ୍ ଏକ୍ଜାମରେ ଆସିସାରିଛି ପିଲାମାନେ। ତୁମେ କହିଛି ସେ which district of Odisha share its border, ମାନେ ତାର ବର୍ଡର ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସେୟାର କରିଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କେତେ? 43ର ଯେଉଁ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? Option D, Malkangiri. Next question ଆସିବା, question number 44. Consider the following information regarding Kendrapara district. ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଇନଫର୍ମେସନ୍ଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସହିତ ରିଗାର୍ଡ଼ିଂ, ମାନେ ତା ସହିତ ଅନ୍ତର୍ଭୁକ୍ତ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେ ଅପସନ୍ ଦେଇଛି, option 1, as per historical evidence the district was the trade hub of the ancient Kalinga. 2 ଆଇରେ ଦେଇଛି, it is the first municipality of Odisha during the British Raj. ସେ କହିଛି which of the above mention information is the correct? କାହା ସହିତ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସହିତ। ଅପସନ୍ ଦେଇଛି only one, only two, neither one or nor two. ସେ କହିଛି ବୋଥ୍ ୱାନ୍ ଆଣ୍ଡ ଟୁ। ମନେ ରଖିବ ପିଲାମାନେ, ୟାର ସଠିକ୍ ଆନ୍ସର୍ ହେଇଯିବ 44ରେ କ'ଣ ନା option D, both one and two, ଅର୍ଥାତ୍ ଦୁଇଟି ଯାକ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 45. Consider the following section information regarding Puri district. ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ସେକ୍ସନଟା ରିଗାର୍ଡ଼ିଂ ପୁରୀ ଡିଷ୍ଟ୍ରିକ୍ଟ ସହିତ ରିଗାର୍ଡ଼ିଂ? ଆଇରେ ଦେଇଛି this city is one of the four pilgrim center of India. Two ଆଇରେ ଦେଇଛି population density in the district is 488। ସେ କହିଛି which of the above mention information is are correct? କାହା ସହିତ ନା ପୁରୀ ଡିଷ୍ଟ୍ରିକ୍ଟ ସହିତ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, both I and two I, ଅର୍ଥାତ୍ ଦୁଇଟି ଯାକ ଆମର ଷ୍ଟେଟମେଣ୍ଟ କ'ଣ ନା ପୁରୀ ଡିଷ୍ଟ୍ରିକ୍ଟ ସହିତ ରିଗାର୍ଡ଼ିଂ, ଅର୍ଥାତ୍ ତା ସହିତ ଅନ୍ତର୍ଭୁକ୍ତ। ପିଲାମାନେ, ଇଏ ଥିଲା ତୁମର ଯେଉଁ 30ଟି ଜିଲ୍ଲା ବିଷୟରେ ବଛା ବଛା 45ଟି କ୍ୱେଶ୍ଚନକୁ ଆମେ ଭଲ ଭାବେ ଡିସ୍କସନ୍ କରିସାରେ ପିଲାମାନେ। ତେଣୁ ତୁମେମାନେ ଯଦି କ୍ଲାସ୍ଟିକୁ ଭଲ ଲାଗେ, ତୁମେ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଏମିତି ଆମେ ଜିକେ କ୍ଲାସ୍ ଏବଂ ତୁମର ଯେଉଁ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ପିଲାମାନେ ମୁଁ କରୁଛି। ତେଣୁ ତୁମର କମ୍ପ୍ୟୁଟର ଏବଂ ଜିକେ କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ସିଲାବସ୍କୁ କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର। ତେଣୁ ତୁମେମାନେ ମନ ଦେଇ କ୍ଲାସ୍କୁ ଆଟେଣ୍ଡ କର ଏବଂ ତୁମର ଯେଉଁ ପରୀକ୍ଷା ଆସୁଛି ପିଲାମାନେ, ତା ସହିତ ପୁରା ତୁମେ ମୋଟିଭେଟ୍ ହେଇ ରୁହ। ମୁଁ ତୁମ ପାଇଁ ବଢ଼ିଆ ବଢ଼ିଆ ବା ଯେଉଁ ଭଲ ଭଲ ଅପଡ଼େଟ୍ ତୁମ ପାଇଁ ନେଇ ଆସିବି। ତେଣୁ ଆଜି ପାଇଁ ପିଲାମାନେ ଏତିକି।